ମୁଁ ଦୀର୍ଘ 35 ବର୍ଷ ହେଲାଣି ଭୁବନେଶ୍ୱରରେ ବିଭିନ୍ନ ଫୋରମରେ କାମ କରୁଛି। ପୂଜା କମିଟି, ରାଜଧାନୀ ଭସାଣି ସମିତିର ପ୍ରେସିଡେଣ୍ଟ ଅଛି, ଓଡ଼ିଶା ଭିଜିଲାନ୍ସ ଫୋରମର ପ୍ରେସିଡେଣ୍ଟ ଅଛି, ଭୁବନେଶ୍ୱର ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ଅଛି। ମୋର ଗୋଟେ ଗୋଶାଳା ଚାଲୁଛି 150 ଷ୍ଟ୍ରେ କାଉ ସାକ୍ଷୀଗୋପାଳରେ, ମୁଁ ତା'ର ଚେୟାରମ୍ୟାନ୍ ଅଛି। ଗୋଟେ ସ୍କୁଲଟେ ଚାଲିଛି ଭୁବନେଶ୍ୱର କ୍ଲବ୍ ପାଖରେ, ମୁଁ ତା'ର ପ୍ରେସିଡେଣ୍ଟ ଅଛି। ତ ସାମାଜିକ କ୍ଷେତ୍ରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସାଙ୍ଗରେ ମୁଁ ଯୋଡ଼ି ହେଇଛି ଦୀର୍ଘ 35 ବର୍ଷ କାଳ। ଆଉ ଭାରତୀୟ ଜନତା ପାର୍ଟିରେ ବି ଆମେ କାମ କରିବା ଭିତରେ ଅନେକ ସମୟରେ ପ୍ରୋସେସ୍ରେ ଗୁଡ଼ିଏ କଥା ଦାୟିତ୍ୱ ମିଳିଯାଏ। ତେଣୁ ଏଠି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆରମ୍ଭ କରିଥିଲେ ବି ଧୀରେ ଧୀରେ ପ୍ରକ୍ରିୟାରେ ସେ ଅସାଧାରଣ ନିଜକୁ ପ୍ରୁଭ୍ କରେ ଦାୟିତ୍ୱ ନେଇକିନା। ତେଣୁ ଆ ପୂର୍ବରୁ ବି ବହୁତ ବଡ଼ ବଡ଼ ଦାୟିତ୍ୱରେ ମୁଁ ଥିଲି। ମୁଁ କନ୍ଧମାଳ ଲୋକସଭାର ବି ମୁଁ ପ୍ରଭାରୀ ଥିଲି, ପାର୍ଲାମେଣ୍ଟର, ଢେଙ୍କାନାଳ ପାର୍ଲାମେଣ୍ଟର ବି ପ୍ରଭାରୀ ଥିଲି। ତେଣୁ ଭୁବନେଶ୍ୱର ଯେହେତୁ ସରକାରୀ ଆଉ ବର୍ତ୍ତମାନ ସରକାର ଆସିଛି, ସରକାରୀ ଦଳ, ଆଉ ଗୋଟେ ଭଗବାନ ସୁଯୋଗ ଦେଲେ ଯେ ଏ ସମୟରେ ଆମେ ଲୋକଙ୍କର କିଛି କାମ କରିପାରିବା। ପୂର୍ଣ୍ଣ ସଂଖ୍ୟାରେ, ସଂଖ୍ୟାଗରିଷ୍ଠତାରେ ସରକାର ଆସିଛି, ତ ଗୋଟେ ଭଗବାନ ମୋତେ ସୁଯୋଗ ଦେଲେ, ବାସ୍ ସେତିକି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ନ୍ୟାଚୁରାଲି ଯାହା ବି କରିବେ। ଯାହା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ଆଉ ସାଧାରଣ ପରିବାରରୁ ଜଣେ ସାଧାରଣ ଶିକ୍ଷକ ହିସାବରେ ଆଉ ଲୋକଙ୍କର ଦୁଃଖ ସୁଖ ସେ ବୁଝିଛନ୍ତି। ତେଣୁ କେନ୍ଦ୍ରରେ ନରେନ୍ଦ୍ର ଆଉ ଏଠି ଓଡ଼ିଶାରେ ମୋହନ ମାଝୀ ଭାଇ ସବୁ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି କେମିତି ଲୋକଙ୍କର ଆଉ ଆଶା ଭରସାକୁ ପୂରଣ କରିବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି। ଓଡ଼ିଶାର ଗୁରୁତ୍ୱ ବହୁ ମାତ୍ରାରେ ବଢ଼ିଛି ମାନେ ରାଷ୍ଟ୍ରୀୟ ସ୍ତରରେ। ତେଣୁ ନିଶ୍ଚିତ ଭାବରେ ଖୁସିର କଥା, ମୁଖ୍ୟମନ୍ତ୍ରୀ ସବୁ ଯୋଜନା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଯେତେ ଯେତେ ଯୋଜନା ଆମର କମିଟମେଣ୍ଟ ଥିଲା ନିର୍ବାଚନ ବେଳେ, ସବୁ ପୂରଣ କରିଛନ୍ତି। ଆପଣ ଅନୁଭବ କରୁଥିବେ, ମିଡ଼ିଆ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଫରକ କ'ଣ ଅଛି। ଲୋକଙ୍କ ଭିତରେ ଉତ୍ସାହ ଭରସା ଆସିଛି, ଲୋକଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ଧୀରେ ଧୀରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ପ୍ରତିଶ୍ରୁତି ଥିଲା ସରକାର ପୂରଣ କରୁଛି ଏବଂ ଆଗକୁ ଓଡ଼ିଶା ଯେମିତି ଗୋଟେ ଶ୍ରେଷ୍ଠ ରାଜ୍ୟ ହିସାବରେ 1935 ଆମର ଯେଉଁ ଶତବାର୍ଷିକୀ ଯେଉଁଟା ହେବ 36 ମସିହାରେ, ତ ସେତେବେଳେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହିସାବରେ ଆଉ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା। ଆଉ ସେ ପର୍ଯ୍ୟାୟକୁ ଯାଉଛେ ଆମେ।